ଭାରତର ଏୟାର ଡିଫେନ୍ସ ସିଷ୍ଟମକୁ ଭେଦିବା କଷ୍ଟକର ବ୍ୟାପାର। ପାକିସ୍ତାନର ଅନେକ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛନ୍ତି ଭାରତୀୟ ସେନା। ଆଜି ପ୍ରେସମିଟ୍ କରି ଭଗ୍ନାବଶେଷର ଚିତ୍ର ଦେଖାଇଛନ୍ତି ଡିଜିଏମ୍ଓ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ। ପାକିସ୍ତାନର ଚୀନ କ୍ଷେପଣାସ୍ତ୍ର ବି ଫେଲ୍ ମାରିଥିବା କହିଛନ୍ତି ଭାରତର ଡିଜିଏମ୍ଓ। ପ୍ରେସମିଟ୍ରେ ଡିଜିଏମ୍ଓ କହିଛନ୍ତି, ଅପରେସନ ସିନ୍ଦୁରରେ ବିଏସ୍ଏଫ୍ର ଯୋଗଦାନ ରହିଛି। ପହଲଗାମରେ ନିରୀହଙ୍କ ଉପରେ ଆକ୍ରମଣ କରାଯାଇଛି, ଆଉ ଏହାପରେ ଭାରତୀୟ ଯବାନ ଆତଙ୍କୀଙ୍କ ଉପରେ ସଠିକ୍ ଭାବେ ଆକ୍ରମଣ କରିଛନ୍ତି। ସୀମା ଅତିକ୍ରମ ନ କରି ଆକ୍ରମଣ କରିଛୁ ବୋଲି କହିଛନ୍ତି ଡିଜିଏମ୍ଓ। ତା ସହିତ ଭାରତର ଏୟାର ଡିଫେନ୍ସ ସିଷ୍ଟମର ଆକୁ ଭେଦିବା କେମିତି କଷ୍ଟକର ବ୍ୟାପାର, ତାହା ମଧ୍ୟ କୁହାଯାଇଛି। ପାକିସ୍ତାନର ଚୀନ କ୍ଷେପଣାସ୍ତ୍ର ବି ହେଲା ଫେଲ୍। ପ୍ରେସମିଟ୍ କରି ଏ ସୂଚନା ଦେଇଛନ୍ତି ଏୟାର ଅପରେସନ ଡିଜିଏମ୍ଓ। ଆଜି ସନ୍ଧ୍ୟାରେ ଭାରତ ଏବଂ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ରହିଛି, ଯେଉଁ ଆଲୋଚନା ବା ବୈଠକ ଉପରେ ବର୍ତ୍ତମାନ ସମୟରେ ପୁରା ଦେଶ, ପୁରା ବିଶ୍ୱର ନଜର। ଆଉ ତା ପୂର୍ବରୁ ଏ ପ୍ରେସମିଟ୍ରେ ପୁରା ସୂଚନା ଦିଆଯାଉଛି, ଆତଙ୍କବାଦୀଙ୍କ ଉପରେ ଆମେ ସଠିକ୍ ଆକ୍ରମଣ କରିଛୁ। ପ୍ରେସମିଟ୍ରେ ଡିଜିଏମ୍ଓ କହିଛନ୍ତି, ଅପରେସନ ସିନ୍ଦୁରରେ ବିଏସ୍ଏଫ୍ର ଯୋଗଦାନ ରହିଛି। ପହଲଗାମରେ ନିରୀହଙ୍କ ଉପରେ ଯେଉଁଭଳି ଆକ୍ରମଣ କରାଗଲା, ଆଉ ତାପରେ ଭାରତୀୟ ଯବାନ ଆତଙ୍କୀଙ୍କ ଉପରେ ସଠିକ୍ ଭାବେ ଆକ୍ରମଣ କରିଛନ୍ତି ଏବଂ ସୀମା ଅତିକ୍ରମ ନ କରି ଆକ୍ରମଣ କରିଛୁ ବୋଲି କହିଛନ୍ତି ଡିଜିଏମ୍ଓ। କେବଳ ଆତଙ୍କବାଦୀଙ୍କର ଆଡ୍ଡା ଉପରେ ହିଁ ଆକ୍ରମଣ କରାଯାଇଛି। ପାକିସ୍ତାନ ପ୍ରତିବାଦ କରିବାରୁ ତାର ଜବାବ ଦିଆଯିବା ଜରୁରୀ ଥିଲା। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ଚୀନର ମିସାଇଲକୁ ଆମେ ଆକାଶରେ ନଷ୍ଟ କରିଛୁ, ଫାଇଟର ଜେଟ୍କୁ ନଷ୍ଟ କରାଯାଇଛି। ପାକିସ୍ତାନର PL-15କୁ ମାରି ଖସାଇଥିଲୁ ବୋଲି ମଧ୍ୟ କହିଛନ୍ତି ଡିଜିଏମ୍ଓ। ଚୀନ କ୍ଷେପଣାସ୍ତ୍ର ଓ ଡ୍ରୋନ୍କୁ ନଷ୍ଟ କରାଗଲା। ପାକିସ୍ତାନର ଡ୍ରୋନ୍ ଆକ୍ରମଣକୁ ପୁରାପୁରି ପଣ୍ଡ କରାଗଲା। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ବଢ଼ିଥିଲା। ମେ 9 ଓ 10ର ଆକ୍ରମଣକୁ ପଣ୍ଡ କରିଛି ଭାରତୀୟ ସେନା। ଆତଙ୍କବାଦୀଙ୍କ ଉପରେ ଆମେ ସଠିକ୍ ଆକ୍ରମଣ କରିଛୁ। ସେନାବାହିନୀ ପକ୍ଷରୁ ମିଳିତ ପ୍ରେସମିଟ୍। ଆମେ ସୀମା ନ ଡେଇଁ ସାମରିକ କାର୍ଯ୍ୟାନୁଷ୍ଠାନ ନେଇଛୁ ବୋଲି ମଧ୍ୟ ଡିଜିଏମ୍ଓ କହିଛନ୍ତି। ଅପରେସନ ସିନ୍ଦୁର 3 ସେନାର ଏ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦିଆଯାଇଛି। ଅପରେସନ ସିନ୍ଦୁରକୁ ନେଇ ଆତଙ୍କବାଦୀଙ୍କ ସାଥ ଦେଇଥିଲା ପାକିସ୍ତାନ। ଆମ ଲଢ଼େଇ ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କ ବିରୋଧରେ। କେବଳ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ହିଁ ଆମେ ଆକ୍ରମଣ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ଯେତେବେଳେ ପ୍ରତିକ୍ରିୟାଶୀଳ ହେଲା, ପ୍ରତିବାଦ କଲା, ତାର ଜବାବ ଦେବା ଜରୁରୀ ଥିଲା ବୋଲି ସେନାବାହିନୀ ପକ୍ଷରୁ କୁହାଯାଇଛି।
ऑपरेशन सिंदूर के एयर डिफेंस की कार्रवाई को एक कॉन्टेक्स्ट में समझने की आवश्यकता है। मैंने आपको कल बताया था कि पिछले कुछ सालों में आतंक की गतिविधियों का कैरेक्टर जो है उसमें कुछ बदलाव आ रहा था। अब हमारी मिलिट्री के साथ साथ मासूम सिविलियंस जो कि अपना बचाव करने में विफल थे, उन पर भी हमले हो रहे थे। 2024 में जम्मू सेक्टर में शिवखोरी मंदिर को जाते हुए यात्री और इस साल अप्रैल में पहलगाम में मासूम पर्यटक इस खतरनाक ट्रेंड के विशेष उदाहरण हैं। पहलगाम तक पाप का यह घड़ा भर चुका था। उसके बाद जो हुआ उसके बारे में हम कल विस्तार में बातचीत कर चुके हैं, क्योंकि आतंकियों पर हमारे सटीक हमले लाइन ऑफ कंट्रोल और इंटरनेशनल बाउंड्री को पार करे बिना किए गए थे। हमें पूरा अंदेशा था कि पाकिस्तान का वार भी बॉर्डर के उस पार से ही होगा। इसलिए हमने अपनी एयर डिफेंस की पूरी तैयारी पहले से ही कर ली थी। हमारी इन्वेंट्री में शामिल counter manned aerial systems, electronic warfare के साधन और एयर डिफेंस वेपन्स का इंडियन एयरफोर्स के इसी प्रकार के सिस्टम्स के साथ एक अनोखा मिश्रण किया गया। इसलिए आपने देखा कि जब जब पाकिस्तान एयरफोर्स ने हमारे एयरफील्ड्स और लॉजिस्टिक इंस्टॉलेशंस में 9 और 10 मई की रात को लगातार हमले किए, वो इस मजबूत एयर डिफेंस ग्रिड के सामने विफल हो गए। आपके सामने इस ग्रिड को एक तरीके से दर्शाया गया है। आप देख रहे हैं कि इंटरनेशनल बाउंड्री से कितनी layers, radars, counter unmanned aerial systems, उसके पीछे शोल्डर फायर्ड वेपन्स, हमारे विंटेज एयर डिफेंस वेपन्स जो कि काफ़ी सालों से हमारी सेना में हैं, एयर मार्शल भारती ने भी उसके बारे में बात करी, और लास्ट में हमारे modern air defence weapon systems. तो कोई मौका नहीं था कि पाकिस्तान एयरफोर्स ये मल्टी टियर डिफेंस को पार करके पीछे हमारी एयरफील्ड्स या लॉजिस्टिक इंस्टॉलेशंस को टारगेट कर पाए।